ଦାବିପତ୍ର ପରେ ସୁଧୁରିଲା ଅବସ୍ଥା। ଦୀର୍ଘ ଦିନ ଧରି ମେଡିକାଲରେ ଅସୁବିଧା ଥିଲା, ସମସ୍ତେ ଜାଣୁଥିଲେ, ହେଲେ କେହି ମୁହଁ ଖୋଲୁନଥିଲେ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଥା। ଦୀର୍ଘ ଦିନ ହେଲା ସେଠାରେ ରୋଗୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ସେଭଳି ନଥିଲା। ଏ ବାବଦରେ ସ୍ଥାନୀୟ ବିଜେପି ନେତୃବୃନ୍ଦ ଓ ଲୋକେ ବିଡିଓଙ୍କୁ ଅବଗତ କରାଇବାରୁ ମେଡିକାଲର ଅସୁବିଧା ସୁଧୁରିଛି। ସେହିପରି ବିଦ୍ୟୁତ ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯିବାରୁ ବିଦ୍ୟୁତ ସଂଯୋଗ ପାଇଁ ଜିଲ୍ଲାପାଳ ମଞ୍ଜୁର କରିଛନ୍ତି।
ପ୍ରଥମତଃ ହସ୍ପିଟାଲରେ ବହୁତ ଅସୁବିଧା ଥିଲା, ପାଣିର ଗୋଟେ ଅସୁବିଧା ଥିଲା। ତାପରେ ପାଣି ତ ପୂରଣ ହେଇଗଲା। ଥ୍ରୀ ଫେସ୍ ଇଲେକ୍ଟ୍ରିକ୍ ନିହାତି ଦରକାର, ଆଜି ପୂରଣ ନାଇଁ ହେବା କଥା ଡକ୍ଟର ସାହେବ କହିଲେ। ଆମେ ମାନନୀୟ MP ସହିତ କଥାବାର୍ତ୍ତା କରି ଥ୍ରୀ ଫେସ୍ ଇଲେକ୍ଟ୍ରିକ୍ ପାଇଁ ଲାଗିଲୁ, ତ ବର୍ତ୍ତମାନ ତାହା ବି ମଞ୍ଜୁର ହେଇଗଲା। ଥ୍ରୀ ଫେସ୍ ଇଲେକ୍ଟ୍ରିକ୍ର ଆଉ ଅସୁବିଧା ନାହିଁ। ତାପରେ ଯେତେ ପ୍ରକାର ଆମେ ଉଦ୍ୟମ କରୁଛୁ ହସ୍ପିଟାଲ ଜନସାଧାରଣ ପାଇଁ, ତ MP ମହୋଦୟ ବି ଆମକୁ ବହୁତ ସାହାଯ୍ୟ କରୁଛନ୍।
କଲମପୁର ବିଡ଼ିଓ ମୋର କଥା ରକ୍ଷା କରି ଥଣ୍ଡା ପାଣି ମସିନ୍ ବସାଇ ଦେଲେ। ତାପରେ ସେଟା ସରିଲା ପରେ କଲମପୁରର ମେନ୍ ପ୍ରୋବ୍ଲେମ୍ ଗୋଟେ ଅସୁବିଧା ଥିଲା ଯେ କଲମପୁର ମେଡ଼ିକାଲରେ ଥ୍ରୀ ଫେଜ୍ କରେଣ୍ଟ ନେଇନା। 2022ରେ ନୂଆ କଲେକ୍ଟର ଯେତେବେଳେ ବସିଥିଲେ, ଗ୍ରିଭେନ୍ସ ଡେଟ୍ ନେ ମୁଁ ଯାଇକ ତାଙ୍କେ ଗୁହାରି କଲି, ଦରଖାସ୍ତ ଦେଲି। କଲେକ୍ଟର ମୋତେ କହିଲେ, ଠିକ୍ ଅଛି, ଏଇ ମାସ ଭିତରେ ମୁଁ ଗ୍ୟାରେଣ୍ଟି ତୁମର ଦାବି ପୂର୍ଣ୍ଣ କରିଦେବି ଆର୍ କରେଣ୍ଟ ଯୋଗେଇ ଦେବି ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।